ନମସ୍ତେ। ଆଜିକାର ମୁଁ ବ୍ଲଗ୍ କରୁଛି। ମାଇଁ ବ୍ୟସ୍ତ ଅଛନ୍ତି। ମୁଁ ମାମୁଁ ଘରକୁ ଆସିଛି। ମାମୁଁ ଯାହା ସବୁ କରୁଛନ୍ତି, ମୁଁ ତାହା ସେୟାର କରିମି। ମାମୁଁ ଛୁଟିରେ ଆସିଛନ୍ତି, ଯାହା ସବୁ ମଜା କରୁଛେ ସେ ସେୟାର କରିମି। ଆପଣମାନେ, ମାମୁଁ ଏଇଠି କଲର୍ ଦେଉଛନ୍ତି। ଛୁଟି ସରିଗଲାଣି ଏଇଭଳି। ମାମୁଁ ଏବେ ଗାଧେଇକି ଆସିଛନ୍ତି, ସେଣ୍ଟ ମାରିଥିଲେ। ଏଇଠି ମାମୁଁ କବାଟର କଲର୍ ଦେଇଛନ୍ତି, ଦେଖୁଛନ୍ତି। ଏଇଟା ଆଉ ଗୋଟେ ଗ୍ରିଲ୍ର ମାମୁଁଙ୍କ ରଙ୍ଗ ଦେଇଛନ୍ତି।
उसकी अगर कोई फोटो है तो मुझे व्हाट्सएप पर भेजो।
ଠିକ ହେଲା।
अक्सर ड्रीम कैचर को
ଠିକ ହେଲା ନା ଆଉ କେଟା କମି ରହିଲା?
अगर तुम्हें जो ये ड्रीम कैचर मिली है, वो बहुत ही खतरनाक है। इसे पुराने जमाने के लोग बहुत यूज करते थे और इसके साथ
ବେଶୀ ଖଟା ଖାଆନି, ବେଶୀ ଖଟା ଖାଇନେ ଭଲ ନାହିଁ।
मैजिक का प्रभाव है, उसे जहाँ से लाए हो वहीं जाके रख दो।
ସେମାନେ ଚାଟ୍ ଖାଉଛନ୍ତି, ତାପରେ ମୁଢ଼ି ବି ଦି ଦିଟା ଖାଇଦେବେ।
तुमने उस ड्रीम कैचर के साथ कुछ किया तो नहीं ना?
ଆଣିବି ନା ଆଉ?
सोच के बताओ, अब तुम पक्का फंसोगे।
आप क्या कहना चाहते हैं सर?
तुम्हारी जान को भी खतरा हो सकता है। उस बंदे को नहीं छेड़ना चाहिए था।
हेलो हेलो सर, मैंने आपको डाउट क्लियर करने के लिए फोन किया था, लेकिन आप तो बात की पतंग बना के उड़ा रहे हैं। Thank you.
ଏଠି ପଖାଳ ସାଙ୍ଗର ଖାଇବା ଅଛୁଣିକା ଅଣ୍ଡା ଆଳୁ ଭଜା, ଶାଗ ଚକୁଟା କରିକି।
ଏଠି ମୁଁ ଖାଉଛି, ଏଠି ମାମୁଁ ଖାଉଛନ୍ତି, ଏଠି ଗୁଡ଼ା ଦିଦି, ଏଠି ମାଛ ଆଳୁ ଝୋଳ ହେଇଛି, ଘାଣ୍ଟ ହେଇଛି। ଏଠି ଚିପ୍ସ ହେଇଛି, ଏଠି ଭେଣ୍ଡି ଆଳୁ ଝୋଳ ହେଇଛି। ଏଠି ମାଇଁ ଖାଇବେ ବୋଲି ବାଢ଼ିକି ଆଣୁଛନ୍ତି।
ଆଲୁ ରଖିଛି ଏଇଟା।
ତା ଗୋଡ଼ ନଖ କାଟିକି ତା ହାତ ନଖ ବି ସବୁ ପୁଛ। ବଡ଼ ଅନେକ ଅନେକ ରଖିଛି ଭାଲୁ କହିନି ଶୁଣିବନି। ଟାଇମିଂ ଥାଏ ତାର କାଟିବା ନାହିଁ। ତମେ ତ ଯେତେବେଳେ ପାରେ ସେତେବେଳେ ଧରିଲ। ଟିକେ ଜାଗାରେ ବି କରୁଛ ସେ ଫାମ୍ପାର। ଦୀପୁର ବି ଗୋଡ଼ ଦେଖା। ନା ନା, ଦେଖି ତ ନଖ ଦେଖି। ଏ ନା, ଆର ନାହିଁ ଏତେ ଗୋଡ଼ର।
ତାର ଗୁଆ କଟା।
ତୋର ଏତେ ନାହିଁ।
ଛୁଆ, ଟେବୁଲ ଟିକେ ଟାଣିନା ନା ଟିକେ ସେଠକୁ।
ସେଟା ଏଇଟାର କଟିଗଲା।
ଆଉ ସେଇ ସବୁଜିଆଟା ପତ୍ର ଦବ, ଗୋଲାପୀଟା ଫୁଲ ଦବ।
ଗୋଲାପୀଟା ଫୁଲ ଦେବା ଆଉ।
ହୁଁ, ଏଇଟା ଯାହା ଦେଲ ଗୋଲ୍ଡେନଟା, ସେକଡ଼ ଦେବ ସେଇ ଗୋଲ୍ଡେନ।
ସେମ୍।
ସେମ୍।
ତ୍ରିଶୂଳ ଆଉ ଏଇଟା।
ହୁଁ, ଦଉନ, ମୁଁ ଦେଇପାରିବିନି ନା?
ତମେ ଦେବ କେନା? ଗୋଟେ ବ୍ରସ୍ ଅଛି, କେମିତି ଦେବ?
ତମେ ଏତେ ଗୁଡ଼ା ବ୍ରସ୍ ରଖିଛ, ଗୋଟେ ବ୍ରସ୍ ନା?
ସରୁ ବ୍ରସ୍ ଗୋଟେ, ମୋଟା ବ୍ରସ୍ ହବନି, ସରୁ ବ୍ରସ୍।
ମୋର ତ କିଛି କାମ ନାହିଁ।
ନା ନା, ତମେ କାହିଁ ଦେବ, ଥାଉ, ତମ ନାଁ ରହିବ।
ଦେଇଥାନ୍ତି ଆଉ ମୋ ନାଁ ରହିଯିବ। ମରିଯିବି ଭଲା ତମ ଜାଳାର। କହିଲ ମୋ ନାଁ ରହିଯିବ, ଏଇଟା ରେକର୍ଡ଼ ହବ ଜିତୁ ନା ନା କିସ?
ଆଉ।
ଇସ୍, ଜିତୁ ମଦ୍ରାଜ ରଙ୍ଗ ଦେଇଛନ୍ତି।
ମୁଁ ଲେଖିଦେବିନି କି ଆର୍ଟ ବାଇ ଜିତୁ, ତମେ ଲେଖାଯିବ କାଇଁ?
ଓହୋ, କେଇଠି ଲେଖିବ? ଜାଗା କାଇଁ?
ଏଇ ପ୍ଲେଟ୍ରେ ଲେଖାଯିବ ଆର୍ଟ ବାଇ ଜିତୁ, ଆଉ ଜାଣିପାରୁନ?
କେଇଠି ପ୍ଲେଟ୍ରେ ଲେଖିବ?
ଏଇ ବଡ଼ ମୋଟା ପ୍ଲେଟ୍ରେ।
ଭାଇ, ସେ ସ୍ତମ୍ଭ ଗୁଡ଼ା ଲେଖିଲେ ହବ। ସେଟା ତ ପ୍ଲାଷ୍ଟର ହେଇନାହିଁ। ଆରଟାର କଲର୍ କରିଦେଇକି ପ୍ରାଇମର ଏକା ନହେଲେ ଲେଖିଦେବ ଆର୍ଟ ବାଇ ଜିତୁ ବାବଲୁ। ଡାକିବେ ଲୋକ ନା କିସ? ତମେ ଯେ ମିସ୍ତ୍ରୀ ଏଠିକି 10 ଦିନ କଲେ ଯୋଉ ଗୋଟେ ଗେଟ୍କୁ ତମକୁ ଡାକିବେ, କହିଲେ ରେକର୍ଡ଼ ହେଇଯିବ ତମ ନାଁ। କି କହିମି ମୁଁ, କମ୍ ବଡ଼ ଭଲ କାମଟା କରିଦେଇଛ ଏଇଟା ଆଉ ନା। ଏଇଟା ତ ଲିପୁ ବି ବଢ଼ିଆ କରିଦେବ।
ଲିପୁ ନା?
ହଁ।
ସମସ୍ତେ କରିବେ, ଏଟା କ'ଣ ବିଚିତ୍ର?
ସେଇ ତ।
ଧୈର୍ଯ୍ୟ ଦରକାର, ପେସେନ୍ସ ଦରକାର।
ତମର କିଛି କାମ ଧନ୍ଦା ନାହିଁ, ତମେ ଏଠି ବସିକି କରୁଛ। ସେଇ ରଙ୍ଗ ଯାହାର କାମ ଧନ୍ଦା ନାହିଁ, ସେ ବସିକି କରିବ। ଟିକେ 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 ଚଲେଇଛ।
ଆଜି ଆମର କଥା ହେଇଥିଲା, କାଲି ସବୁ ଯିବା କଥା। ମୋତେ ଫୋନ୍ କଲେନି, ମୁଁ ଫୋନ୍ ଉଠେଇନି ଗାଁରୁ।
ଓହୋ, ଏ ଯିବ ତ 5 ତାରିଖଟା ଯାଉ, ଏଠି ଗୋଟେ ଫଙ୍କସନ୍ ହବ ଗାଁର ଆଉ। ହେଁ।
ମୁଁ 5 ତାରିଖ ଯାଉ।
ହଁ, ଏଠି ଗୋଟେ ରାମନବମୀ ହବ, କେତେ ସୁନ୍ଦର। କେଇ ଭଳିଆ ପର୍ବପର୍ବାଣିରେ ରହୁନ।
ମୁଁ ସେଇ କଥାଟା କହିବି, ମୁଁ କହିବି ଯେ ଘରେ ଛାଡ଼ୁନାହାନ୍ତି। ରାମନବମୀଟା ଘର ପାଖରେ ହବ।
ଆଉ ଫେରେ ଅକ୍ଷି ତୃତୀୟା ବେଳକୁ ହବ ବୋଧେ ସପ୍ତାହଙ୍କ, ସେତେବେଳକୁ ବି ଆସିପାରିବନି।
ନା, ଆଉ ଆସିହବ।
ଆସିପାରିବନି ପରା। ଅଛ ଅଛ।
ଯଦି ଚାକିରି ଆମର ସରିଗଲା ତାହେଲେ ଆସିହବ।
ଏଇ ଅକ୍ଷି ତୃତୀୟାକୁ ପରା ବସିବ ସେଟା ସପ୍ତାହକଟା, ସେତେବେଳକୁ କେରକ ଆସିବ ତମେ? ଏଇଟା ପରା ଏପ୍ରିଲ ମାସ ଚାଲେ, ଲାଷ୍ଟ ବେଳକୁ ବସିବ, 20 ତାରିଖ ବେଳକୁ ବସିବ କିଛି କରିବ।
ନା ନା, ଆଉ ଆସିବ।
ଅକ୍ଷି ତୃତୀୟାଟା କେଦିନ ମୁଁ ଜାଣିନାହିଁ, ସେଇ ଏପ୍ରିଲ ମାସ ହୁଏ। କେତେ ତାରିଖ ପଡ଼ିବ କେଜାଣି, ଦେଖିଲେ ଜଣାପଡ଼ିବ। ଏଟା ହେଲା ଆର୍ଟ ବାଇ ଜିତୁ କରିଛନ୍ତି, ଜିତୁ ମଦ୍ରାଜ। ଲେଖିଦେବ ଜିତୁ ମଦ୍ରାଜ। ହୁଁ, ଜିତୁ ମଦ୍ରାଜ। ତୋ ମାମୁଁଙ୍କ ନାଁ ଜାଣିଛୁ ନା? ହେସ୍।
ଠିକ୍ ଅଛି।
ଜିତେନ୍ଦ୍ର ବେହେରା, ଜିତେନ୍ଦ୍ର ମଦ୍ରାଜ। ଏଥର କହିବୁ ହେଲା, ଯିଏ ପଚାରେ ତ
କନଟା ଦେ ହାତ ପାଖକୁ କନଟା।
ଯିଏ ତତେ କହିବ ତୋ ମାମୁଁ ନାଁ କିସ କିସ କହିବୁ?
ଜିତେନ୍ଦ୍ର ମଦ୍ରାଜ ବେହେରା।
ଜିତେନ୍ଦ୍ର ହଁ, ବେହେରା କହିବୁନି ହେଲା।
ମଦ୍ରାଜ।
ଗୋଡ଼ ଉପରେ।
ତାଙ୍କର ଆମର ଟାଇଟେଲ୍ ହେଲା ବେହେରା, କିନ୍ତୁ ତାଙ୍କର ବସିବ ମଦ୍ରାଜ, ନୂଆ ନାଁ, ବୁଝିଲୁ? ଶୁଣିଥିଲି ନା? ଶୁଣିଥିଲି ନା ମଦ୍ରାଜ ନା ଶୁଣିଲୁ ନା? ତାଙ୍କ ଟାଇଟେଲଟା କିନ୍ତୁ ମଦ୍ରାଜ। ମଦ୍ରାଜ ଟାଇଟେଲ୍ ଥିବନି ସେରକ। ଏଇଟା ଗୋଟେ ଦେଖିଥିଲି କି ସେମାନେ ନୂଆ ନୂଆ ସେଇ ବହି ଗୋଟେ ଉତ୍ତମ ମହାନ୍ତିର ଜିତୁ ମଦ୍ରାଜ ଗୋଟେ, ସିଏ ପୁରା ମାତାଲି ହେଇକି ଡ୍ରାଇଭିଂ ଥିଲା, ଡ୍ରାଇଭର ଇଏରେ ଅଭିନୟ କରୁଥିଲା ଉତ୍ତମ ମହାନ୍ତି। ସେଇ ଯେ ଜିତୁ ମଦ୍ରାଜ ରହିଗଲା ମଦ୍ରାଜ ଆଉ। ହଉ, ଆଉ କିଛି ଅର୍ଡ଼ର ଅଛି? କଲର୍ ମିସ୍ତ୍ରୀ ଭାଇ, ମିସ୍ତ୍ରୀ ଭାଇ, କଲର୍ ଦେଉଛ, କିଛି ଅର୍ଡ଼ର ଅଛି କି?
ଚାରିଟା ଅର୍ଡ଼ର ହେଇଗଲାଣି।
ଚାରିଟା, ଆଉ କିଛି ଅର୍ଡ଼ର ନାହିଁ ତାହେଲେ? ଥଣ୍ଡା ପାଣି ବି ଅର୍ଡ଼ର ନାହିଁ?
ଥଣ୍ଡା ପାଣି ବି ଦରକାର ନାହିଁ?
ଥଣ୍ଡା ପାଣି, କଫି ଟିକେ ଦରକାର।
କଫି ଟାଇମ୍ ହେଇନାହିଁ।
ଥଣ୍ଡା ପାଣି ନା ନା, ପିଇବିନି।
ହଉ, ମୁଁ ଯାଏ। କମ୍ପ୍ଲିଟ୍ ହେଇଯାଇଛି। ଫାଇନାଲି ଗେଟ୍ର ଆମର କଲର୍ ଦିଆ କମ୍ପ୍ଲିଟ୍ ହେଇଗଲା। 5 ଦିନ ପାଖାପାଖି ଲାଗିଛି। ସ୍ୱାମୀ ତ ତାଙ୍କର କରୁଛନ୍ତି, ଭଲ ଦେଖାହେଉଛି। ସେଠି ପୁଣି କଲର୍ ଦେଉଛନ୍ତି। ତମର ଭାଇ ଦିଅ, କଲର୍ ମିସ୍ତ୍ରୀ ହେଇଦିଅ।
ଭାଇ?
ହଁ, ମଦ୍ରାଜ, ମଦ୍ରାଜ।
ଭାଇ ନା?
ମିସ୍ତ୍ରୀ ଭାଇ, ମିସ୍ତ୍ରୀ ଭାଇମାନଙ୍କୁ ଡାକନ୍ତି ନା, ମିସ୍ତ୍ରୀ ଭାଇ ବୋଲି କୁହନ୍ତି। ତମେ ହେଲା ମଦ୍ରାଜ। ଏଠି ଛୁଟି।
2-3 ମାସ ଚଲେଇବା ପାଇଁ କହୁଛନ୍ତି।
ପଟ୍ ଛୁଟିଟା ଖାଲି କାଟିଦେଲ ଏଇ କଲର୍ ଦେଇ ଦେଇକା, କଲର୍ ଦେଇ ଦେଇକା। ଛୁଟିଟା କାଟିଦେଲ କଲର୍ ଦେଇ ଦେଇକା।
କାମରେ ଲାଗିଲା ଆଉ। କଟକର କଣ କହୁଛନ୍ତି, 3 ମାସ ଭଳିଆ ରହିବ। ଯାଇ କୋଉ ଜିନିଷ ପତ୍ର ଆଣିତେ ପଡ଼ିବ।
ଏ ପାଟି ଚୁପ। ଗୁଡ଼ିଆ ଦିଦି ଚାଉମିନ କରିଛନ୍ତି, ଆମେ ସବୁ ଖାଇବୁ। ମାମୁଁ ଏଇ ବସିଗଲାଣି ଆଗକୁ ଆସି। ଏଇଠି ଗୋଟେ ଚାଉମିନ ଖାଉଛନ୍ତି, ମାମୁଁ ଚାଉମିନ ଖାଉଛନ୍ତି। ଏଠି ମୁଁ ଖାଇବି ବର୍ତ୍ତମାନ। ମୋ ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ।